ଏ ଦୃଷ୍ଟି ମୁଇଁ କାହିଁ ବୁଲାଲୁ ହେଡ଼େ?
ସାଧାରଣତନ୍ତ୍ର ଦିବସ
ନେଇ ଆଲୁ।
ଏହି ଉପଲକ୍ଷେ ଆମ ବିଦ୍ୟାଳୟର ସଭ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବୁଧିଆଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ମୁଁ ନିବେଦନ। ଏ କିଏ କିଏ ଭାଷଣ ଦେବ କେଁ? ଆସ, ଜଣେ ପରେ ଜଣେ। ଯିଏ ଯିଏ କହିବ ଆସ ସାମ୍ନା କି। ଫଟାଫଟ ଫଟାଫଟ କହ।
ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ମୁଁ ଆଜି ଏହି ପବିତ୍ର ଦିନରେ
କାହିଁ ପଳେଇ ଆଇଲ ରିଙ୍କି?
ଦିବସରେ କିଛି କହିବାକୁ ଯାଉଛି। ଏହି ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଦିବସ ରାଷ୍ଟ୍ର।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2024 ମସିହା ଆମ ଦେଶର 75ତମ ସାଧାରଣତନ୍ତ୍ର ଦିବସ। ଆମ୍ଭେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ 1950 ମସିହାରୁ। ଯଦି ଏହାର ଇତିହାସ କହିବାକୁ ଯାଉଛି, ସେଦିନ ଥିଲା 1930 ମସିହା ଜାନୁଆରୀ 26 ତାରିଖ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ଦୀର୍ଘ 2 ବର୍ଷ।
11 ମାସ 17 ଦିନ ଧରି ଆମ ସମ୍ବିଧାନ ଲେଖାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ସମ୍ବିଧାନର ଜନକ। ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ ଓ ତନ୍ତ୍ରର ଅର୍ଥ ହେଉଛି ଶାସନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ ହିନ୍ଦ।
ଜୀବନ ଦେବା, ଦେବାରେ ତାର ଜୀବନ ଦେବା, ରଖିବା ତାର ନାଟି।
ଭିଡ଼ିଓରେ ନିଅ।
ସୁଜଲା ସୁଫଲା ଶସ୍ୟ ଶ୍ୟାମଲା ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଚିରମଲୟ ଯାର ପବନ, ଚିର ସବୁଜ ଯାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଯହି ଝରଣା ଝରି ଯାଏ, ଯହି କୋଇଲି ଗାଏ, ସୁନା ଫସଲ ଲହରୀ ଖେଳେ, ବୁକୁରେ ଜହେ ଲୋଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଦିବସ ଉପଲକ୍ଷେ ଏଇ ବୁଧିଆ ଆଜି ଛୁଆମାନଙ୍କ ପାଇଁ ଗୋଟେ ବିସ୍କୁଟ ପ୍ୟାକେଟ୍ ଦେଇଛନ୍ତି।
ଶୁଣ ଶୁଣ।
ତାଙ୍କୁ ଆମେ ଆଜି ଟିକେ ସ୍ୱାଗତ କରିବା ଆଉ ସେ ତୁମମାନଙ୍କୁ କିଛି ଦୁଇ ପଦ ୟା ବିଷୟରେ କହିବେ।
ହଁ, କାଁ ହେଲା?
ସମ୍ମାନୀୟ ସଭାପତି ମହୋଦୟ, ଗୁରୁଜୀ ବୃନ୍ଦ, ଛୋଟ ମୋର ଭାଇ ଭଉଣୀ, କୁନି କୁନି ସ୍ନେହର ଆଦରର ଛାତ୍ରଛାତ୍ରୀ ବୃନ୍ଦ, ଆଉ ଯାହା ସମସ୍ତ ଅଛନ୍ ମୋର ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସମ୍ମାନ। ଛୁଆମାନେ, ଯଦି କିଛି ତମେ ଜାନି ନି ପାରବ ବୋଲେ କେନ୍ତା ହେବା? ଆମର ସ୍କୁଲଟା ତ ଆଗେ ନି ଜାଏଗା ଯିବା। ସମସ୍ତେ କିଛି ନା କିଛି କହିପାରବାର୍ କଥା। ହେଁ, କହିବ କି ନି କହ? ତବେ ଆଉ ପାଠ ପଢ଼ାରେ ପୁରା ଧ୍ୟାନ ଦିଅ। ହଁ, ତମେ ମାନେ ତ ପାଠ ପଢ଼ବାର୍ ଥି ପୁରା ଧ୍ୟାନ ନାଇଁ ଦେବା। ତମେ ଦେଖ, ଏଛେନ୍ କିଲଉଛ କି ନି କିଲବା?
ଏ କାଣା କହୁଛନ୍ ଶୁଣ ଚୁପଚାପ।
ହାଁ, ତମେ କିଲଉଛ କି ନି କିଲବା? ତମର ସ୍କୁଲ କେ ଯେ ବି ଗୁଟେ ଆଇବା, ତାକେ ସମ୍ମାନ ଦେଖାବ ତମେ, ତମେ ନମସ୍କାର କରବ, ବୁଝିଲ କି ନି? ହେଁ, ଆଉ ଆମର ଯାହା ବି ଅଛେ, ଯିଏ ବି ଆଇବା ତାକେ ଇଏ କରବ। ତମର ଗୁରୁଜୀ ମାନେ ଜାଣା ବି ପଢ଼ାବେ, ତମେ ଘରେ ବି ପଢ଼ବ। ତମେ କେହି ନି ପଢ଼ବାର୍ ଲେଖା ଲାଗୁଛି। ଘରେ ପଢୁଛ କି ନି ପଢ଼ବାର୍? କେ କେ ପଢୁଛ, ହାତ ଟେକ ତ। ବେଲେ ଦେଖ, କେତେ ନାଇଁ ପଢ଼ବାର୍ ଘରେ ଯେ ହାତ ନି ଟେକବା। ଏଟା ବହୁତ ଭୁଲ ହେ। ଘରେ ତମେ ନିଶ୍ଚୟ ପଢ଼ବ। ଦେଖ, ସବୁଦିନ ପଢ଼ବ। ସେଥିଲାଗି ବୋଲି ତମେ କିଛି ଜାନି ନାଇଁ ପାରବା। ପାରୁଛ? ହେଁ, ଆଜ୍ଞା, କେ କେ କାଣା କାଣା କହିଥିଲେ କହ ତ। ତମେ କାର କାର ନାଁରେ ସ୍ଲୋଗାନ ଦେଇଥିଲ, କିଏ କହିପାରବ କହ ତ। କହ। ଦେଖ, କେହି କହି ନାଇଁ ପାରବା। ମହାତ୍ମା ଗାନ୍ଧୀ କି ଜୟ ବୋଲଛ କି ନି କହି? ଆଉ କାହିଁ ନା କହବା? ସୁଭାଷ ଚନ୍ଦ୍ର ବୋଷ କହିଲ କି ନି କହି? କାଁ ସେ ନି କହବା?